ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ବନେଇଛି ଏଗ୍ ବିରିୟାନୀ। ତ ଚାଲନ୍ତୁ, ମୋ ଚ୍ୟାନେଲରେ ଅଲରେଡ଼ି ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ଆଉ ଭେଜ୍ ଦମ୍ ବିରିୟାନୀ ସବୁର ରେସିପି ମୁଁ ଅଲରେଡ଼ି ସେୟାର କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚେକ୍ କରନ୍ତୁ। ଆଜି ମୁଁ ବନାଉଛି ଏଗ୍ ବିରିୟାନୀ ଆଉ ବହୁତ ହି ଇଜି ପ୍ରୋସେସ୍। ତ ଚାଲନ୍ତୁ, ମୁଁ ଆଉ ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ବିରିୟାନୀ ଆଉ ଟେଷ୍ଟରେ ବି ସେମିତି ହିଁ ରହିବ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ତ ମୁଁ ଏଇଠି ପାଞ୍ଚଟା ଅଣ୍ଡାକୁ ସିଝେଇ ଦେଇଛି। ତାପରେ ଏଇଠି ବରିସ୍ତା ବନେଇ ନେଇଛି। ପିଆଜକୁ ସ୍ଲାଇସ୍ କରିକି ହାଇ ଫ୍ଲେମ୍ରେ ତାକୁ ଫ୍ରାଏ କରିଦେଇଛି। ତ ବହୁତ ହି ବଢ଼ିଆ କ୍ରିସ୍ପି ବରିସ୍ତା ଆମେ ବନେଇଦେବା ଫାଷ୍ଟ। ତ ବରିସ୍ତା ବନିଗଲା ପରେ ନେକ୍ସଟ ଆଗକୁ ଆଗକୁ ଆମେ କ'ଣ ସବୁ ପ୍ରୋସେସ୍ କରୁଛୁ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ମୁଁ ଏଇଠି ଅଣ୍ଡାକୁ ଭାଜି ନେଇଛି। ଯେହେତୁ ଅଣ୍ଡା ଭାଜିଲେ ଟିକେ ଭଲ ଦେଖାଯାଏ। ତା ସାଙ୍ଗରେ ମୁଁ ଦୁଇଟା ଆଳୁକୁ ବି ନେଇଯାଇଛି। ତ ପ୍ରଥମେ କଡ଼େଇ ବସେଇ ଦେଇକି ସେଥିରେ ତେଲ ପକାଇଦେବା। ତାପରେ ମୁଁ ଏଇଠି ଫାଳେ ପିଆଜକୁ ଏଇଠି ମାନେ ଭାଜୁଛି ମସଲା ବନେଇବା ପାଇଁ। ତେଲରେ ପକାଇ ଦେଇଛି ଫାଳେ ପିଆଜକୁ। ତାପରେ ଅଦା ରସୁଣର ପେଷ୍ଟ 1.5 ଚାମଚରୁ 2 ଚାମଚ ମଧ୍ୟରେ ଆପଣମାନେ ନେବେ, ନହେଲେ ମସଲା ଅଧିକା ହେଇଯିବ। ବହୁତ ହି ମିନିମାଲ୍ ମସଲା ଆମେ ରଖିବା ପାଇଁ ଟ୍ରାଏ କରିବା। ତ ଏଇଠି ମୁଁ ପିଆଜ ରସୁଣର ପେଷ୍ଟ ବି ଦେଇଦେଇଛି ତେଲରେ। ତାପରେ ଟମାଟୋ କାଟିକି ଦେଇଦେଇଛି ଗୋଟେ। ତାପରେ ଆମେ ସ୍ପାଇସେସ୍ ଯାହା ସବୁ ଆଡ଼୍ କରନ୍ତି ବିରିୟାନୀରେ, ଯେମିତିକି ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, କୋରିଏଣ୍ଡର ପାଉଡ଼ର, ଜିରା ପାଉଡ଼ର, ବିରିୟାନୀ ମସଲା, ଗରମ ମସଲା, ସେ ସବୁ ମସଲାକୁ ଗୋଟେ ଗୋଟେ ଚାମଚ ପକାଇଦେବା। ଯେହେତୁ ଆମେ ଏଇଠି କମ୍ ବିରିୟାନୀ ବନାଉଛେ, ତ ଆପଣମାନେ ସେଇ ଅନୁସାରେ, ଆପଣ ଯଦି ବେଶୀ ବିରିୟାନୀ ବନାଉଛନ୍ତି, ସେଇ ଅନୁସାରେ ପକାଇବେ। ତ ମୁଁ ଏଇଠି ଯେହେତୁ ପାଞ୍ଚଟା ଅଣ୍ଡା ଆଉ ଦୁଇଟା ଆଳୁ ନେଇଛି, ସେଇ ଅନୁସାରେ ଅଧା କିଲୋ ଚାଉଳରେ ମୋର ହେଇଯିବ। ସବୁ ଗୁଣ୍ଡ ମସଲାକୁ ଦେଇକି ଟିକେ କଷିଦେଲା ପରେ ଏଇଠି ମୁଁ ଦେଇଦେଇଛି 2 ଚାମଚ ଦହି। ସବୁବେଳେ ମନେ ରଖିଥିବେ, ଆମେ ଗୋଟେ ଟମାଟୋ ଦେଇଛେ ଆଉ ସେଇ ଅନୁସାରେ ହିଁ ଦହି ଦେବା। ତ ମୁଁ ଏଇଠି 2ଟା ବଡ଼ ଚାମଚ ଦେଇଦେଇଛି ଦହି। ତ ମୋର ଖଟା ଠିକ୍ ହେବ, ତ ମୁଁ ସେଇ ଅନୁସାରେ ଦେଇଛି। ଆପଣମାନଙ୍କ ଖଟା ଅନୁସାରେ ଦେବେ। ଏଇଠି ମୁଁ କଞ୍ଚା ଲଙ୍କା ଆଉ ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ମଧ୍ୟ କିଛି କାଟିକି ଦେଇଦେଇଛି, ଯେଉଁଟାକି ଆମ ଅଣ୍ଡାର ମସଲାରେ ମିଶିକି ରହିଲେ ଭଲ ଲାଗିବ। ନେକ୍ସଟ ତ ଆମେ ଦମ୍ ଦେଲାବେଳେ ବି ଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ବରିସ୍ତା ଯେଉଁ ବନେଇକି ରଖିଥିଲି, ମୁଁ ମାତ୍ର ଫାଳେ ପିଆଜ ହିଁ ଅଣ୍ଡା ମସଲାରେ ପକେଇଛି। ତ ଏଇଠି ବରିସ୍ତା ବନେଇକି ଯେଉଁ ରଖିଥିଲି, କିଛି ବରିସ୍ତା ବି ଦେଇଦେଇଛି। ତାପରେ ସେ ମସଲାଟାକୁ ଭଲସେ କଷି ହେଇ ଆସିଲାଣି, ତେଲ ତ ଛାଡ଼ିଲାଣି, ଦେଖିପାରୁଥିବେ। ଏବେ ଆମେ ସେଥିରେ ଅଣ୍ଡା ଆଉ ଆଳୁକୁ ଦେଇକି କିଛି ସମୟ କଷିଦେବା। ଏଇଠି ଦେଖିପାରୁଥିବେ, ମୋର ଅଣ୍ଡା ଆଉ ଆଳୁ କଷି ହେଇକି ମୁଁ ଏତିକି ଗ୍ରେଭି ରଖିଛି। ଆପଣମାନଙ୍କୁ ଯେତିକି ଦରକାର ଆପଣଙ୍କ ଗ୍ରେଭିରେ, ରାଇସ୍କୁ ଦେଖିକି ଆପଣମାନେ ଗ୍ରେଭି ରଖିବେ। ତ ଚାଲନ୍ତୁ, ଏବେ ରାଇସ୍ କୁକ୍ କରିଦେବା। ତ ରାଇସ୍ କୁକ୍ କରିବା ପାଇଁ ମୁଁ ଏଇଠି ଗୋଟେ ପତିଲାରେ ଗରମ କରିଦେଇଛି ପାଣି। ସେଥିରେ ଦେଇଦେଇଛି ସବୁ ଖଡ଼ା ଗରମ ମସଲା ଏଇଠି। ତାପରେ ଦେଇଦେଇଛି ମାନେ ଲେମ୍ବୁ ବି ଗୋଟେ ଚିପୁଡ଼ି ଦେଇଛି। ତାପରେ ମୁଁ ଦେଇଦେଇଛି ଧନିଆ ଆଉ ପୁଦିନାର ପତ୍ର, ତେଜପତ୍ର ସବୁ ପକାଇ ଦେଇକି ପାଣିକୁ ଭଲସେ ବଏଲ୍ ହେବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା, ତାକି ସବୁ ମସଲାର ଫ୍ଲେଭର୍ ଗୁଡ଼ାକ ସବୁ ଆମର ଯେଉଁ ପାଣିରେ ଆସିଯିବ। ତାପରେ ଆମେ ସେ ମସଲା ଗୁଡ଼ାକୁ ଛାଣି ନେବା। ତ ପାଣିରୁ ମସଲାକୁ ଅଲଗା କଲା ପରେ ଏଇଠି ଆମେ ଚାଉଳ ବି ଦେଇଦେଇଛି ମୁଁ। ଏଇଠି ଦେଖିପାରୁଥିବେ, ଚାଉଳ ଦେଲା ପରେ ଭଲସେ ତାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବା, ନହେଲେ ଚାଉଳଟା ବତୁରିକି ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ହାଇ ଫ୍ଲେମ୍ ସବୁବେଳେ କରିକି ତାକୁ ଏବେ ଛାଡ଼ିଦେବା ଚାଉଳ ଫୁଟିବା ପାଇଁ। ଆଉ ଅଲମୋଷ୍ଟ 70-80% ହେଇଗଲା ପରେ ଆମେ ଚାଉଳକୁ ଛାଣି ନେବା। ତ ଏଇଠି ଦେଖିପାରୁଥିବେ, ଚାଉଳ ଫୁଟିବା ଷ୍ଟାର୍ଟ ହେଇଯାଇଛି। ତ ହାଲକା ହାତରେ ହିଁ ଚାଉଳକୁ ଗୋଳେଇବେ, ନହେଲେ ଚାଉଳ ପୁରା ଭାଙ୍ଗିଯିବାର ଚାନ୍ସେସ୍ ଅଛି। ତ ଏପଟେ ବି ରେଡ଼ି ହେଇଯାଇଛି ଆମର ଅଣ୍ଡା ମସଲା। ତ ଏଠି ଖାଲି ରାଇସ୍ଟା ବନିଗଲେ ତାପରେ ଆମେ ବନେଇବା, ତାର ଲେୟାରିଂ କରିବା। ତ ଲେୟାରିଂ ପାଇଁ ମୁଁ ଯେଉଁଥିରେ ରାଇସ୍ କୁକ୍ କରିଥିଲି, ରାଇସ୍କୁ ଛାଣିଦେଲା ପରେ ସେଇ ଜାଗାଟାକୁ ଧୋଇ ନେଇଛି। ଯେହେତୁ ମୋ ପାଖରେ ଆଉ କିଛି ବାସନ ନଥିଲା, ତ ମୋଟା ପତିଲା ବି ନଥିଲା, ତ ମୁଁ ସେଇଟା ହିଁ ୟୁଜ୍ କରିଛି। ଏଇଠି ଫାଷ୍ଟ ମୁଁ ଦେଇଦେଉଛି ଫାଷ୍ଟ ତଳ ତଳ ଲେୟାରରେ ଚାଉଳ ଦେବି, କାହିଁକିନା ଚାଉଳ ଟିକେ ଲାଗିଗଲେ କି ପୋଡ଼ିଗଲେ ଚଳିବ, କିନ୍ତୁ ମସଲା ପୋଡ଼ିଗଲେ ପୁରା ବିରିୟାନୀର ଟେଷ୍ଟ ଖରାପ ହେଇଯିବ। ସେଥିପାଇଁ ମୁଁ ତଳ ଲେୟାରରେ କିଛି ଘିଅ ଦେଲା ପରେ ଚାଉଳକୁ ଦେଇଦେଇଛି, ମାନେ ଭାତକୁ। ତ ଭାତକୁ ଦେଲା ପରେ ଏବେ ଅଣ୍ଡାର ଲେୟାରିଂ କରିଦେବା। ସେଥିରେ ଅଣ୍ଡାର ଲେୟାର, ତାପରେ ଦେଇଦେବା କିଛି ପିଆଜ ଆଉ ଧନିଆ ପତ୍ର ଆଉ ପୁଦିନା ପତ୍ର। ତା ଉପରେ ପୁଣି ଭାତ ଦେଇଦେବା। ତ ଏମିତି କରିକି ଆମେ ଲେୟାରିଂଟା ସାରିଦେବା। ଦେଖିପାରୁଥିବେ, ମୁଁ ଦୁଇଟା ଲେୟାର ହିଁ କରିଛି। ତ ଏଇଠି ଉପରେ ଦେଇଦେଇଛି ଧନିଆ ପତ୍ର ଆଉ ବରିସ୍ତା ଆଉ ପୁଦିନା ପତ୍ର। ତ ଉପରର ଲେୟାର ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇଠି ଫ୍ରାଏ କରିକି କାଜୁ କିସମିସ୍ ବି ଦେଇପାରିବେ। ଯଦି ଆପଣଙ୍କ ପାଖରେ ସାଫ୍ରନ୍ କଲର୍ ଅଛି, ତାହେଲେ ଆପଣ ସାଫ୍ରନ୍ କଲର୍ ଦେବେ, ନହେଲେ ସାଫ୍ରନ୍ ଯଦି ଅଛି ତାକୁ କ୍ଷୀରରେ ଭିଜେଇକି ବି ଦେଇପାରିବେ। ମୋ ପାଖରେ ଏଇଠି ସାଫ୍ରନ୍ କଲର୍ ଥିଲା, ତ ମୁଁ ସାଫ୍ରନ୍ କଲର୍ ହିଁ ୟୁଜ୍ କରିବି। ମୁଁ ଯେହେତୁ ଏଇଠି ସାଫ୍ରନ୍ କିଣିନି, ତ ମୁଁ ଏଇଠି ସାଫ୍ରନ୍ କଲର୍ ହିଁ ୟୁଜ୍ କରିଦେଉଛି। ତାପରେ ସାଫ୍ରନ୍ କଲର୍ ୟୁଜ୍ କଲା ପରେ ମୁଁ ଏଇଠି ଆଲୁମିନିୟମ୍ ଫଏଲ୍ ଦେଇକି ସେଟାକୁ ଭଲସେ ଘୋଡ଼େଇ ଦେଲା ପରେ ତାକୁ ନେଇକି ଏବେ ଗୋଟେ ତାୱା ଉପରେ ହିଁ ରଖିବି, କାହିଁକିନା ମୋ ବେସ୍ ବହୁତ ହି ପତଳା ଅଛି ମୋ ହାଣ୍ଡିର। ତେଣୁକରି ନ ପୋଡ଼ିଯାଉ, ସେଥିପାଇଁ ମୁଁ ତଳେ ତାୱା ଦେଇକି ହିଁ କରିବି। ଆଉ ହଁ, ଉପରେ ନିଶ୍ଚିତ ଘିଅ ଦେବେ, ବିରିୟାନୀର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ତ ଦେଖିପାରୁଥିବେ କେତେ ଟେମ୍ପଟିଂ ଦେଖାହେଉଛି ମୋର ବିରିୟାନୀ। ଆପଣମାନେ ବି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ୟାଠୁ ଏତେ ଇଜି ବିରିୟାନୀ ଆଉ କେବେ ବି ଆପଣମାନେ ବାହାରେ ଯାଇକି ଖାଇଲେ ବି ଏତିକି ଟେଷ୍ଟ ଆସିବନି, ସେତିକି ଖୁସି ବି ମିଳିବ। ନିଜେ ବନେଇକି ଖାଇବାର ଗୋଟେ ଅଲଗା ହିଁ ମଜା। ତ ଏଇଠି ମୁଁ ସିଲ୍ କରିଦେଇଛି ବିରିୟାନୀକୁ। ତ ଏବେ ଚାଲନ୍ତୁ ତାକୁ ଦମରେ ବସେଇଦେବା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି କେମିତି ଲାଗିଲା ଆପଣମାନଙ୍କୁ। ବାହାରେ ତ ନର୍ମାଲି ଏବେ ଅଣ୍ଡା ବିରିୟାନୀ ଗୁଡ଼ାକ ବି 70-80 ରୁପିଜ୍ରେ ମିଳୁଛି। ତ ଏଇଠି ଦେଖିପାରୁଥିବେ, ମୁଁ ଫାଷ୍ଟ 2 ମିନିଟ୍ ହାଇ ଫ୍ଲେମ୍ରେ ଦେଇଥିଲି, ତାପରେ ଲୋ କରିଦେଇଛି। ଲୋ ଫ୍ଲେମ୍ରେ ଏବେ ଆମେ ତାକୁ 15ରୁ 20 ମିନିଟ୍ ଦମରେ ଛାଡ଼ିଦେବା। ତ ଏଇଠି ମୁଁ ତା ଭିତରେ ବନେଇ ଦେଇଛି ରାଇତା। ରାଇତାରେ ମୁଁ ତ ନର୍ମାଲି କାକୁଡ଼ି ଆଉ ପିଆଜ ଆଉ ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ହିଁ ପକେଇକି। ମୋତେ ଏମିତି ପାଣି ପାଣି ବାଲା ଭଲ ଲାଗେ ବନେଇବା ପାଇଁ। କାହାକୁ ଥିକ୍ ପସନ୍ଦ ଥିବ ତ ସେମାନେ ବେଶୀ ଦହି ୟୁଜ୍ କରିଥିବେ, କିନ୍ତୁ ମୋତେ ଏମିତି ଟିକେ ପାଣି ପାଣି ବାଲା ଭଲ ଲାଗେ, ତ ମୁଁ ଏମିତି ଟିକେ ବେଶୀ ପାଣି ଦେଇଦିଏ। ତ ଏଇଠି ମୋର ଦମରୁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଦେଖିପାରୁଥିବେ ମୋ ବିରିୟାନୀ ପୁରା ରେଡ଼ି। ଆଉ ବିରିୟାନୀ ବନେଇଲା ବେଳେ ବହୁତ ହି ଖୁସି ମିଳେ। ଏଇ ଯେଉଁ ସ୍ମେଲ୍ ଆସେ, ନିଜେ ବନେଇବାର ଖୁସି ହିଁ ଅଲଗା। ଦେଖିପାରୁଥିବେ କେତେ ପ୍ୟାରା କଲର୍ ଆସିଛି। ତ ମୁଁ ଏବେ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କେମିତି ମୋ ରାଇସ୍ ବି ପରଫେକ୍ଟ କୁକ୍ ହେଇଛି। ତ ଆପଣ ବି ଘରେ ଏମିତି ଟେଷ୍ଟି ଟେଷ୍ଟି ବିରିୟାନୀ ବନେଇ ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।